ବିଭିନ୍ନ ଦେବୀ ପୀଠରେ ଆରମ୍ଭ ହୋଇଯାଇଛି ମାଆଙ୍କ ନବରାତ୍ରି ପୂଜା। ମାଆଙ୍କ ପଦାର୍ପଣକୁ ନେଇ ଶରତ ଋତୁ ବା ପାର୍ବଣ ଋତୁର ଆରମ୍ଭରୁ ସଂକେତ ଦେଇ ଆସିଛି କାଶତଣ୍ଡି ଫୁଲ। ନିକଟରେ 16 ଦିନ ଧରି ମାଆଙ୍କ ପୂଜା ଆରମ୍ଭ ହୋଇଥିବା ବେଳେ ଆଜିଠାରୁ ମାଆଙ୍କ ନବରାତ୍ରି ପୂଜା ଆରମ୍ଭ ହୋଇଛି। ଆଜି ମା ଶୈଳପୁତ୍ରୀ ରୂପରେ ଧରାପୃଷ୍ଠରେ ଅବତରଣ କରି ସମସ୍ତ ଅସ୍ଥାୟୀ ମଣ୍ଡପ ଏବଂ ଦେବୀ ମନ୍ଦିରରେ ପୂଜା ପାଉଛନ୍ତି। ରବିବାର ସକାଳୁ ଗଞ୍ଜାମ ଜିଲ୍ଲାର ସମସ୍ତ ଦେବୀ ମନ୍ଦିର ତଥା ମା ତାରାତାରିଣୀ ମନ୍ଦିର, ମା ଶ୍ୟାମଳାଇ ମନ୍ଦିର, ମା ଖମ୍ବେଶ୍ୱରୀ ପୀଠ, ମା ବୁଢ଼ୀଘରା ପୀଠ, ମୌରିକାଳୁଆ ପୀଠ ତଥା ସମରଝୋଳ ମା ଦଣ୍ଡକାଳୀ ମନ୍ଦିରରେ ସକାଳୁ ମାଆଙ୍କ ଅଧିବାସ କର୍ମ କରାଯିବା ପରେ ଜଳଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାଆଙ୍କର ସମସ୍ତ ନୀତିକାନ୍ତି ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ରାତ୍ର ମାଆଙ୍କ ଷୋଡ଼ଶ ଉପଚାର ହେବା ପରେ ହୋମ କର୍ମ ଆରମ୍ଭ ହେବ ବୋଲି ସମରଝୋଳ ଦଣ୍ଡକାଳୀ ମନ୍ଦିର ପୂଜକ ତାରିଣୀ ଚନ୍ଦ୍ର ତ୍ରିପାଠୀ ସୂଚନା ଦେଇଛନ୍ତି। ମାଆଙ୍କ ସନ୍ଧ୍ୟା ଆରତୀ ଦେଖିବା ପାଇଁ ଶହ ଶହ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।